ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆପଣଙ୍କୁ ରାଜଯୋଗ ପାଇଁ ଦିନଚର୍ଯ୍ୟା ବିଧି ବି ବତାଉଥିଲି। ପ୍ରଥମ ଚର୍ଯ୍ୟା ହେଉଛି ନିଦ୍ରା, ଦିନଚର୍ଯ୍ୟା, ସନ୍ଧ୍ୟାଚର୍ଯ୍ୟା, ରାତିଚର୍ଯ୍ୟା। ପ୍ରଥମେ ହେଲା ଚର୍ଯ୍ୟା, ପ୍ରଥମେ ହେଉଛି ନିଦ୍ରା। ନିଦ୍ରା ଆମେ 10ଟାରୁ ଶୋଇପଡ଼ିଲେ ବାବାଙ୍କୁ ମାନେ ସକାଳ ବ୍ରହ୍ମ ମୁହୂର୍ତ୍ତ 4ଟାରେ ଉଠିଯିବା, ଯେଉଁଟା ଆମ ପାଇଁକି ସେଇଟା ଠିକ୍ ରହିବ। ଆଉ ସବୁବେଳେ ଶୋଇବା ପୂର୍ବରୁ ବାବାଙ୍କୁ ସବୁବେଳେ ପ୍ରାର୍ଥନା କରିବା, ଆଉ ସେଇଟା ଯୋଗ ନିଦ୍ରା କୁହାଯାଏ। ପ୍ରାତଃଶର୍ଯ୍ୟା ତ୍ୟାଗ ସମୟରେ ବିଧିବିଧାନ। ପ୍ରାତଃକାଳେ ନିଦ୍ରା ତ୍ୟାଗ ସଙ୍ଗେ ସଙ୍ଗେ ପରମାତ୍ମାକୁ କିଛି ସମୟ ସ୍ମରଣ କଲେ ନିଜ ଦିନଚର୍ଯ୍ୟା ଆରମ୍ଭ କରିବା ବିଧେୟ। ଦିନଚର୍ଯ୍ୟା ଗତକାଲିଠାରୁ ଅଧିକ ଠିକ୍ ରହିବ। ପ୍ରାତଃକାଳରେ ମନ ସତ୍ୱଗୁଣୀ ଅବସ୍ଥା ସଦା ଫୁର୍ତ୍ତି ସନ୍ତୁଷ୍ଟ ଥାଏ। ଏହି ସମୟରେ ପ୍ରତିଜ୍ଞା ବା ଶୁଭ ସଂକଳ୍ପ କରିବା ବହୁତ ଲାଭଦାୟକ ହୋଇଥାଏ, କାରଣ କାର୍ଯ୍ୟକ୍ଷେତ୍ରରେ ପ୍ରବେଶ ପୂର୍ବରୁ ନିଜ ମନକୁ ଏକ ଲକ୍ଷ୍ୟ ପ୍ରାପ୍ତ ହେବା ସହିତ ମନୋବଳ ବୃଦ୍ଧି ପାଇଥାଏ। ତାପରେ ପୁନଃ ପୁନଃ ଯୋଗାଭ୍ୟାସ। ବ୍ୟକ୍ତି ନିଜ କାର୍ଯ୍ୟ ବ୍ୟବହାରରେ ଅତ୍ୟନ୍ତ ବ୍ୟସ୍ତ ରହୁଥିବା ହେତୁ ପୁରୁଷାର୍ଥ ତୀବ୍ର ହୋଇପାରେ ନାହିଁ। ଏଥିପାଇଁ ଦିନ ମଧ୍ୟରେ ଅତି କମ୍ରେ 7 ଥର କିଛି ସମୟ ପାଇଁ ଈଶ୍ୱରଙ୍କ ସ୍ମୃତିରେ ନିଜକୁ ସବୁବେଳେ ଲବଲୀନ ରହିବା କଥା ନିର୍ଦ୍ଦିଷ୍ଟ କରିବା ଉଚିତ। ଏହା ବ୍ୟତୀତ ଭୋଜନ କରିବାର କିଛି ସମୟ ପୂର୍ବରୁ ଏବଂ ଭୋଜନ କରିବା ସମୟରେ କିଛି ସମୟ ଈଶ୍ୱରୀୟ ସ୍ଥିତିରେ ରହିବା ଦ୍ୱାରା ଅବ୍ୟକ୍ତ ମନସ୍ଥିତି ବଜାୟ ରହେ। କାର୍ଯ୍ୟ ସମୟରେ ମଧ୍ୟ ସୁସ୍ଥିତି ଏବଂ ଈଶ୍ୱରୀୟ ସ୍ଥିତିରେ ରହିବା ପୁରୁଷାର୍ଥ କରିବା ଉଚିତ। ତାପରେ ନିଜ ଉପରେ ଅଙ୍କୁଶ ରଖିବା ପାଇଁ ବ୍ୟକ୍ତି ଚୟନ। ଯୋଗୀଭ୍ୟାସୀ ବ୍ୟକ୍ତି ସମଭାବାପନ୍ନ କୌଣସି ଅନୁଭବୀ ଓ ନିର୍ଦ୍ଦୋଷ ବ୍ୟକ୍ତିର ଚୟନ କରିବା ଉଚିତ, ଯାହାଙ୍କ ନିକଟରେ ନିଜର ମନସ୍ଥିତି ବିଷୟରେ ଖୋଲାଖୋଲି କହିପାରିବେ। ଏମିତି କହିବାକୁ ଗଲେ ଏମିତି ଆଜିକା ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି। ଆପଣ ସେଇଭଳିଆ ଏଭଳିଆ ବ୍ୟକ୍ତି ଚଏସ୍ ମାନେ ଚୟନ କରିବେ ଯେ ଯାହାଙ୍କ ପାଖରେ ଆପଣ ସବୁକିଛି କହିପାରିବେ। ଏହାଙ୍କ ଦ୍ୱାରା ତାଙ୍କଠାରୁ ଉଚିତ ଦିଗ୍ଦର୍ଶନ ପ୍ରାପ୍ତ ହୋଇପାରିବ। ଉତ୍ତରୋତ୍ତର ଉନ୍ନତି ଚାହୁଁଥିବା ବ୍ୟକ୍ତିମାନଙ୍କୁ ଏପରି ନିଜ ଉପରେ ଅଙ୍କୁଶ ରଖୁଥିବା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଜାୟ ରଖିବା ଉଚିତ। ଥାର୍ଡ଼ ରହିଲା ମାନ ମର୍ଯ୍ୟାଦା, ନାମ ଯଶ ଆଦିରୁ ମୁକ୍ତ। ଈଶ୍ୱରୀୟ ସେବା ଫଳସ୍ୱରୂପ ନାମ ଯଶ ପାଇବାର ଆକାଂକ୍ଷା ପୁରୁଷାର୍ଥରେ ବହୁତ ବଡ଼ ପ୍ରତିରୋଧକ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ରାଜଯୋଗୀଙ୍କୁ ନମ୍ର ଭାବାପନ୍ନ ହୋଇ ନିଜକୁ ଜଣେ ସେବାଧାରୀ ବା ସେବାର ନିମିତ୍ତ ସାଧନ ମନେକରି ସେବା କାର୍ଯ୍ୟ କରିବା ଉଚିତ। ସ୍ୱୟଂକୁ ଜଣେ କୁଶଳୀ ଏବଂ ଯୋଗ୍ୟ କାର୍ଯ୍ୟକର୍ତ୍ତା ମାନିବା ଅହଙ୍କାରର ପରିଚାୟକ। ଆମର ସେବା କାର୍ଯ୍ୟ ବ୍ୟକ୍ତିଗତ ପୁରୁଷାର୍ଥରେ ବାଧକ ନ ହେଉ। ଅଧିକ ଯଶ ପ୍ରାପ୍ତିର ଲାଳସା ଆମକୁ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରେରଣ କରିଥାଏ। ଏଥିପାଇଁ ମଝିରେ ମଝିରେ ନିଜ ଅବସ୍ଥାର ଯାଞ୍ଚ କରିବା ଉଚିତ। ଆମେ ସବୁବେଳେ ମଝିରେ ମଝିରେ ନିଜକୁ ଚେକ୍ କରିବା ଉଚିତ, ମାନେ ଆମର ଯେଉଁ ସଫଳତା ଆମେ ଯେଉଁ କରୁଛେ, ସେଇଟା ବାବାଙ୍କ ପାଇଁକି ହିଁ ହେଉଛି। ଚତୁର୍ଥରେ ରହିଲା କ୍ଳାନ୍ତି ଏବଂ ଆରାମ ପ୍ରେମୀ। ରାଜଯୋଗ ଏକ ଆଧ୍ୟାତ୍ମିକ ବ୍ୟକ୍ତି। ଏକ ରାସ୍ତାରେ ଚାଲୁ ଚାଲୁ କିମ୍ବା ସର୍ବୋଚ୍ଚ ଲକ୍ଷ୍ୟ ରୂପକ ସିଡ଼ି ଚଢ଼ୁ ଚଢ଼ୁ କିଛି ସମୟ ପରେ କ୍ଳାନ୍ତ ହୋଇପଡ଼େ ବା କଷ୍ଟ ଅନୁଭବ କରିଥାଏ। ଏହାର ପରିଣାମ ସ୍ୱରୂପ ସେ ବିଘ୍ନଗୁଡ଼ିକର ସମ୍ମୁଖୀନ ହେବାକୁ ସାହସ ତ୍ୟାଗ କରେ। ଜୀବନରେ ନିରସତା ଅନୁଭବ କରିବାକୁ ଲାଗେ ଅଥବା ନବୀନତା, ପ୍ରଗତି ଆଦି ନ ଦେଖି ନିରୁତ୍ସାହିତ ହୋଇପଡ଼େ। ବହୁତ ବାଧାବିଘ୍ନ ସମ୍ମୁଖୀନ ହେଲେ ଉଦ୍ବିଗ୍ନ ହେବା ମାନସିକ ଅବସ୍ଥାର ଏକ ତ୍ରୁଟି। ତିଳକୁ ତାଳ ମନେ କରିବା, ଅର୍ଥାତ୍ ସୋରିଷକୁ ପାହାଡ଼ ମନେକରି ଅତିକ୍ରମ କରିବାର ସାହସ ନ କରିବା ବ୍ୟକ୍ତିର ଦୃଷ୍ଟିକୋଣ ହୋଇଯାଏ। ଏଣୁ ପୁରୁଷାର୍ଥ ମାର୍ଗରେ ଆସୁଥିବା କୌଣସି ସମସ୍ୟାକୁ ବିଘ୍ନ ନ ଭାବି ଖେଳ ରୂପରେ ଗ୍ରହଣ କରି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ଏକ ସେତୁ ରୂପେ ମନେକରି ନିଜକୁ ନିର୍ଭୟ ପୂର୍ବକ ଅଗ୍ରସର ହେବା ଉଚିତ। ପଞ୍ଚମରେ ରହିଲା ଆହାର, ବିହାର ଏବଂ ବ୍ୟବହାର ଉପରେ ପୁରା ଧ୍ୟାନ ଦେବା। ଗୁରୁପାକ ଭୋଜନ ଓ ଦିନରେ ଅନେକ ଥର ଖାଇବା ଅଭ୍ୟାସ ଆଳସ୍ୟର କାରଣ ଅଟେ। ଖାଦ୍ୟ ପଦାର୍ଥ ପ୍ରତି ଆକର୍ଷଣ କର୍ମେନ୍ଦ୍ରିୟ ଅଧୀନତା ହେବା କାରଣରୁ ହୋଇଥାଏ। ଏହା ମଧ୍ୟ ପ୍ରକୃତି ପ୍ରତି ଅନ୍ୟ ଏକ ଆକର୍ଷଣ। ଭୋଜନ ଲୋଲୁପତା, ପାନୀୟ ପ୍ରତି ତୃଷ୍ଣା ଏବଂ ସ୍ୱାଦର ଅଧୀନତା ହୋଇ ଏକ ପ୍ରକାର ବହିର୍ମୁଖତା ଅଟେ। ମାନେ ଆମେ ସବୁବେଳେ ଯେଉଁ ଏହା ଖାଇବି, ସେୟା କରିବି, ଏସବୁ ପାନୀୟ କରିବି, ଏହା ଦେହାଭିମାନର ଏକ ରୂପାନ୍ତର, ଯାହାକି ମନୁଷ୍ୟକୁ ବାରମ୍ବାର ସ୍ଥୂଳତା ଅଭିମୁଖେ ନେଇଯାଇଥାଏ। ତେଣୁ ଜଣେ ଯୋଗୀ ସାତ୍ତ୍ୱିକ ଭୋଜନ କରିବା ସହ ଅନାବଶ୍ୟକ ତଥା ବାରମ୍ବାର ଖାଇବା ଅଭ୍ୟାସରୁ ନିବୃତ୍ତ ହେବା ଉଚିତ।
ରାଜଯୋଗୀ ନିଜ ଘରେ ପବିତ୍ର ବାତାବରଣ ସୃଷ୍ଟି କରିବା ଉଚିତ। ତାର ଘର ଯେତିକି ସାଦାସିଧା, ସାତ୍ତ୍ୱିକ, ସ୍ୱଚ୍ଛ, ଆଧ୍ୟାତ୍ମିକମୟ ହେବା ସେତିକି ଭଲ। ଏହା ସହିତ ପାରସ୍ପରିକ ବ୍ୟବହାର ଯେମିତି କୌଣସି ପ୍ରକାରର ସନ୍ଦେହ, ଆଶଙ୍କା, ବିଭେଦ ସୃଷ୍ଟି ନ ହେବା ସେଥିପାଇଁକି ଧ୍ୟାନ ଦେବା ଉଚିତ। ଏଥିପାଇଁ ଅନ୍ୟମାନଙ୍କ ସହିତ ନିଜର ବ୍ୟବହାର ସରଳ, ମଧୁର, ନମ୍ର, ସ୍ନେହଯୁକ୍ତ, ସହାନୁଭୂତିପୂର୍ଣ୍ଣ, ସହନଶୀଳ, ସମ୍ମାନଜନକ, ସହଯୋଗ ସମ୍ପନ୍ନ ଏବଂ ଅୟାମିକ ହେବା ଉଚିତ। ଘୃଣା, ଦ୍ୱେଷ, ପ୍ରତିଶୋଧ ପରାୟଣ, ନିନ୍ଦା, ଶତ୍ରୁତା, ବିରୋଧ ଆଦି ନକାରାତ୍ମକ ପ୍ରବୃତ୍ତି ଗୁଡ଼ିକୁ ନିବୃତ୍ତ ହେବା ଉଚିତ। ତ ଆପଣମାନଙ୍କୁ ମୁଁ ଆପଣଙ୍କ ରାଜଯୋଗ ବିଷୟରେ ଆଉ ଦିନଚର୍ଯ୍ୟା ବିଷୟରେ ଡିଟେଲ୍ସ କହିଲି। 5ଟା ଟାଇପ୍ର ରହୁଛି, ଆପଣମାନେ ସେସବୁ ଶୁଣିବେ। ଆପଣମାନେ ସେତିକି ମୋ ପାଖେ ଯେତିକି ଜ୍ଞାନ ଅଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତା ସାଙ୍ଗରେ ଆଉ ବ୍ରହ୍ମ ବାବାଙ୍କର ଯେଉଁ ଆତ୍ମଜୀବନୀ ମୁଁ ଟିକେ ପଢ଼ୁଛି, ଆପଣମାନେ ଜାଣିପାରିବେ। ବ୍ରହ୍ମ ବାବାଙ୍କ ଭିତରେ ଶିବ ବାବାଙ୍କର ପ୍ରବେଶ ହେଇଥିଲା 66 ବର୍ଷ ବୟସରେ। ବାବାଙ୍କ ଶରୀରରେ ପ୍ରବେଶ ପୂର୍ବକ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଣିକି ସେମାନେ ନିଜର ଅଭିଭାବକମାନଙ୍କ ଠାରୁ ଆବଶ୍ୟକ ଅନୁମତି ପତ୍ର ଆଣିବାକୁ ପଡ଼ିବ। ମାନେ ଯେଉଁମାନେ ସବୁ ସତ୍ସଙ୍ଗରେ ଆସୁଥିଲେ କି ଯେଉଁମାନେ ରହୁଥିଲେ ସ୍ୱଇଚ୍ଛାରେ, ବାବା କହିଲେ କି ତମେ ସବୁ ଆସିକି ମାନେ ତମେ ସବୁ ତମ ବାପା ମାଆଙ୍କର ଯେମିତି ଆମ ସ୍ୱୀକୃତି ପତ୍ର ସେସବୁ ଆଣିକି ଆସିବ। ସମସ୍ତଙ୍କ ନିମନ୍ତେ ପିତୃବତ ପ୍ରେମ। ଦାଦା ସତ୍ସଙ୍ଗ ଶେଷ କରି ଉଠିଲା ବେଳକୁ ସମସ୍ତେ ତାଙ୍କ ସମ୍ମୁଖରେ ଛିଡ଼ା ହୋଇଯାଉଥିଲେ। ଦାଦାଙ୍କର ପବିତ୍ର ପିତୃବତ ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁଥିଲା। ମାତା କନ୍ୟାମାନେ ସ୍ନେହରେ ଦାଦାଙ୍କୁ ଝିଅ ବୋଲି, ମାତା କନ୍ୟାମାନଙ୍କୁ ଦାଦା ସ୍ନେହରେ, ମାନେ ବାବା ଆମର ଝିଅ ବୋଲି ସମ୍ବୋଧନ କରିଥିଲେ। ସତେ ଯେପରି ସେମାନେ ଜଗତ ପିତା ପରମାତ୍ମାଙ୍କ ସମ୍ମୁଖରେ ଆତ୍ମିକ ସନ୍ତାନ ସନ୍ତତି ଉପରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ପ୍ରାଣରେ ଶୈଶବର ସ୍ନେହ ପିପାସା ଉଦ୍ରେକ ହେବା ସହିତ ଅନ୍ତରରୁ ସ୍ୱତଃ ସ୍ଫୁରିତ ହୋଇଥିଲା କି ଇଏ ଆମର ବାବା। ଏବେ ସେଇଥିପାଇଁ ସେମାନେ ସମସ୍ତେ ଦାଦାଙ୍କୁ ଆମର କହିଲେ ଓମ୍ ବାବା ବୋଲି ସମ୍ବୋଧନ ଆରମ୍ଭ କରିଦେଇଥିଲେ। କେବଳ ସାଧାରଣ ବ୍ୟକ୍ତି ନୁହନ୍ତି, କେତେକ ମୁଖିଆ, ସ୍ୱନାମଧନ୍ୟ ବ୍ୟକ୍ତି, ଯାହାଙ୍କୁ ସେବେକାର ଚୌଧୁରୀ ବୋଲି କୁହାଯାଉଥିଲା। ପୂର୍ବରୁ ବାବାଙ୍କ ସହିତ ସେମାନେ ବହୁତ ପରିଚିତ ଥିଲେ, କିନ୍ତୁ ଏବେ ବାବାଙ୍କ ସମ୍ମୁଖକୁ ଆସିବା ମାତ୍ରେ ବହୁ ଦିନରୁ ବିଚ୍ଛିନ୍ନ ହୋଇଥିବା ନିଜ ପିତାଙ୍କୁ ପାଇବା ପରି ସେମାନେ ଅନୁଭବ କରିଥିଲେ। ଯେଉଁମାନେ ଦାଦାଙ୍କୁ ପୂର୍ବରୁ କେହି ଜାଣିନଥିଲେ, ସେମାନେ ମଧ୍ୟ ପ୍ରଥମ ସାକ୍ଷାତକାର ଭାବେ ଗଦଗଦ ହୋଇ ଉଠୁଥିଲେ। ଅଜ୍ଞାତରେ ସେମାନଙ୍କ ହୃଦୟରୁ ବାବା ବାବା ବୋଲି ଶବ୍ଦ ବାହାରି ଆସିଥିଲା। ବାବା କହୁଥିଲେ, ହେ ପୁତ୍ର, ହେ ପୁତ୍ରୀ, ବାବା ତ ତୁମ ସାମ୍ନାରେ ଛିଡ଼ା ହୋଇଛନ୍ତି, କ'ଣ କହୁଛ? ସେମାନେ ଭାବପ୍ରବଣ ହେଉଥିଲେ। ବାବା, ଆମକୁ ଭୁଲି ଆପଣ ଏତେ ଦିନ କେଉଁଠି ଥିଲେ? କେତେ ବର୍ଷ ପରେ ପୁଣି ଆମକୁ ଦେଖା ଦେଉଛନ୍ତି। ଆମେ କେବେ ବି ଆପଣଙ୍କୁ ଭୁଲିବୁ ନାହିଁ। ଶୀଘ୍ର ଆମକୁ ଏ ବିକାରୀ ଗନ୍ଧମୟ ସଂସାରରୁ ନେଇଯାଆନ୍ତୁ। ସେ ସମୟରେ ଗ୍ରାମୋଫୋନ୍ ରେକର୍ଡ଼ରେ ଗୋଟେ ସୁନ୍ଦର ଗୀତ ବାଜୁଥିଲା, ଯେଉଁଟାକି କହୁଥିଲେ, ସେ ଗୀତଟି ହେଲା, ଘେନି ଯାଅ ହେ ଦୂରେ ପାପ ପଙ୍କ ଭରା ଦୁନିଆରୁ, ମନ ଚାହେଁ ଟିକେ ଶାନ୍ତି, କୋଳାହଳ ଦିଏ କ୍ଳାନ୍ତି, ବିଷୟା ବିଷୟର ଦୁନିଆରୁ ଚାହେଁ ମୁଁ ଏବେ ମୁକତି। ତାର ମିନିଂ ହେଉଛି, ଏହି ଗୀତ ଶୁଣି ସତ୍ସଙ୍ଗକୁ ଆସୁଥିବା ମାତା କନ୍ୟାମାନେ ଅନୁଭବ କରୁଥିଲେ, ଖାସ୍ ସେହିପରି ସେହିମାନଙ୍କ ପାଇଁ ଏହି ଶ୍ରଦ୍ଧାରେ ପରମାତ୍ମା ଏହି ଗୀତକୁ ପ୍ରସ୍ତୁତ କରୁଛନ୍ତି। ଏହି ଗୀତ ଗାଇ ଗାଇ ଭାବ ବିଭୋର ହୋଇ ସେମାନେ କହୁଥିଲେ, ବାବା ଆମକୁ ସାଥିରେ ନେଇ ଚାଲନ୍ତୁ। ବାବା ସ୍ନେହରେ କହୁଥିଲେ, ଝିଅ ଦେଖ, ବାବା ତୁମ ପାଇଁ କି ଉପହାର ଆଣୁଛନ୍ତି। ଏ ମଧୁର କଥାରେ ଗୋପ ଗୋପୀ ସଦୃଶ ମାତା କନ୍ୟା ଓ ଭାଇ ଭଉଣୀମାନେ ଅନ୍ତରରେ ପରମ ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ବୈକୁଣ୍ଠର ସାକ୍ଷାତକାର କରୁଥିଲେ। ହୃଦୟ ତାଙ୍କର ଅକୁଣ୍ଠରେ କହୁଥିଲା, ବାବା ଆମକୁ ସୁଖଧାମର ରାସ୍ତା ଦିଶିଲାଣି, ଆଉ କେବେ ବି ଆମେ ସେ ପତିତ ବିକାରୀ ଦୁନିଆକୁ ମୁହଁ ଫେରାଇବୁ ନାହିଁ। କାହିଁକିନା ଦେଖନ୍ତୁ, କଳିଯୁଗ ହେଉଛି ବିକାରୀ ଦୁନିଆ। ଏଇ ମଧୁରାଳାପରେ ସେମାନଙ୍କ କଣ୍ଠରୁ ମଧ୍ୟ ଝରି ଆସୁଥିଲା। ଯେଉଁମାନେ ଆମ ଓମ୍ ଶାନ୍ତିରେ ସମସ୍ତଙ୍କ ରିଲେସନ୍ ହେଉଛି ଭାଇ ଭଉଣୀ। ଏଇଥିପାଇଁ କି ଭାଇ ଭଉଣୀ ହେଉଛି ପବିତ୍ର ସମ୍ପର୍କ ହିନ୍ଦୁ ଧର୍ମରେ ଆମର। ଉଡ଼ି ଯାଉଅଛି ଆତ୍ମା ଜଗତେ ଶୁଣି ଶୁଣି ବ୍ରହ୍ମଜ୍ଞାନ, ତନ ମନ ଧନ ପାଶୋରି ଆଜି ମୁଁ ଫେରିଯିବି ନିଜ ଧାମ। ଉଡ଼ି ଉଡ଼ି ପକ୍ଷୀ ଥକି ଯାଏ ଯେବେ ବାହୁଡ଼ି ଆସେ ନୀଡ଼େ, ପଡ଼ି ପଡ଼ି ଜନ୍ମ ମରଣ ଚକ୍ରରେ ସଂସାର।